ଏନ୍‌ସିବି ପଞ୍ଝାରେ ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ଜ୍ୱାଇଁ। ଡ୍ରଗ୍ସ କାରବାରରେ ସାମିଲ ଥିବା ଅଭିଯୋଗରେ ମହାରାଷ୍ଟ୍ରର କ୍ୟାବିନେଟ ମନ୍ତ୍ରୀ ତଥା ଏନ୍‌ସିପି ନେତା ନୱାବ ମଲ୍ଲିକଙ୍କ ଜ୍ୱାଇଁ ସମୀର ଖାନଙ୍କୁ ସମନ୍ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସମନ୍ ପାଇବା ପରେ ଏନ୍‌ସିବି ଅଫିସରେ ହାଜର ହୋଇଛନ୍ତି ସମୀର। ଡ୍ରଗ୍ସ କାରବାର ନେଇ ଏନ୍‌ସିବି ତାଙ୍କୁ ପଚରାଉଚରା କରୁଛି। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏନ୍‌ସିବି ବହୁ ହାଇ ପ୍ରୋଫାଇଲ୍ ଲୋକଙ୍କୁ ଡାକି ପଚରାଉଚରା କରିବା ସହ କେତେ ଜଣଙ୍କୁ ଗିରଫ ମଧ୍ୟ କରିଛି। ଏହି ଲିଙ୍କରେ ଏବେ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ନୱାବ ମଲ୍ଲିକଙ୍କ ଜ୍ୱାଇଁଙ୍କୁ ଗିରଫ କରିଛି ଏନ୍‌ସିବି। ଏହାକୁ ନେଇ ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଡ୍ରଗ୍ସ ଲିଙ୍କରେ ଜ୍ୱାଇଁଙ୍କ ସମ୍ପୃକ୍ତି ନେଇ ନୱାବଙ୍କୁ ଜବାବ ମାଗିଛନ୍ତି ବିଜେପି ନେତା କୀର୍ତ୍ତି ସୋମିୟା। ତେବେ ମୁମ୍ବାଇରୁ 200 କିଗ୍ରା ଡ୍ରଗ୍ସ ଜବତ ଓ ଜଣେ ପାନ ଦୋକାନୀଙ୍କୁ ଗିରଫ ଘଟଣାରେ ସମୀରଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ଏନ୍‌ସିବି ସମୀରଙ୍କୁ ସମନ କରିଥିବା ସୂଚନା ମିଳିଛି।